ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ସୂର୍ଯ୍ୟ। ଗୁରୁବାର ଯଦି ମା ବୃନ୍ଦାବତୀଙ୍କୁ ଆପଣ ଭଲ ଭାବରେ ପୂଜା ନ କରନ୍ତି, ତେବେ ଦେଖନ୍ତୁ, ଘରର ନେଗେଟିଭିଟିକୁ ଦୂର କରିବା ପାଇଁ ପ୍ରତି ସପ୍ତାହରେ ଏଇଭଳି ଆମ୍ବ ତୋରଣ ନିଶ୍ଚିତ ଭାବରେ ଦେବେ। କିଭଳି ଭାବରେ ମା ଲକ୍ଷ୍ମୀଙ୍କର ପୂଜା ଗୁରୁବାର ସ୍ୱତନ୍ତ୍ର ଭାବରେ କରାଯାଏ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଚିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜିର ବିଷୟ ହେଉଛି, ପ୍ରତ୍ୟେକ ଗୁରୁବାର ଆମ ଗୃହିଣୀମାନେ ଆମେ କ'ଣ ସବୁ କରିବା ଘରେ। ପ୍ରତ୍ୟେକ ଦିନ ଆମେ ଏମିତି ତ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ବହୁତ କିଛି କରୁଛେ, କିନ୍ତୁ ପ୍ରତ୍ୟେକ ଗୁରୁବାର ନିଶ୍ଚିତ ଭାବରେ ସ୍ୱତନ୍ତ୍ର ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଗୁରୁବାର କ'ଣ ସବୁ କାମ ରହିବ, ସେସବୁ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଏଇ ଭ୍ଲଗ୍ ମାଧ୍ୟମରେ ଦେଖେଇବି। ଆସନ୍ତୁ ଦେଖିବା। ପ୍ରତି ଗୁରୁବାର ଆପଣମାନେ ନିଶ୍ଚିତ ଭାବରେ ସୂର୍ଯ୍ୟୋଦୟ ପୂର୍ବରୁ ନିଜର ସ୍ନାନ କର୍ମ ସାରିଦେବେ, ଘର ଓଳେଇ ଦେବେ ଆଉ ବୁଧବାର ଦିନଠୁ ଘରଦ୍ୱାର ପୋଛାପୋଛି କରିଦେଇଥିବେ। ବାସନକୁସନ କେବେ ବି ଅଇଁଠା ବାସନ ପକେଇକି ଭୁଲେ ବି ରଖିବେ ନାହିଁ। ହଳଦିଆ ରଙ୍ଗର ଲୁଗା କିମ୍ବା ଧଳା ରଙ୍ଗର ଲୁଗା ପରିଧାନ କରିବେ। ମୁଣ୍ଡ ଧୋଇବେ ନାହିଁ, କିନ୍ତୁ ମୁଣ୍ଡରେ ତେଲ ମଧ୍ୟ ଲଗାଇବେ ନାହିଁ। ମୁଣ୍ଡ କୁଣ୍ଡେଇ ପାରିବେ। ଗୁରୁବାରର ମୁଖ୍ୟ କାମ ହେଉଛି ଦୁଆର ପୂଜନ। ତେଣୁ ଦୁଆର ପୂଜନ ପାଇଁ ଆପଣ ବୁଧବାର ଦିନଠୁ ଯଦି ପୋଛାପୋଛି ଘର ଦ୍ୱାର କରିଦେଇଥିବେ, ଆଉ ପୋଛିବା ଆବଶ୍ୟକ ନାହିଁ। ଗୁରୁବାର କଦାପି ଘର ଦ୍ୱାର ପୋଛିବେ ନାହିଁ। କେବଳ ଓଦା କନାରେ ଟିକିଏ ଯଦି ଦୁଆର ପୋଛିବା, ମାନେ ଯଦି ଅଳିଆ ହେଇଥିବ ତାହେଲେ ପୋଛିଦେବେ, କିନ୍ତୁ ଘର ପୋଛିବେ ନାହିଁ।
ତ ପ୍ରଥମେ ଆମେ ମା ବୃନ୍ଦାବତୀଙ୍କର ଚଉରାକୁ ସବୁବେଳେ ପରିଷ୍କାର ରଖିବା ଏବଂ ସକାଳୁ ଯେତେବେଳେ ଠାକୁର ଘର ପୋଛୁଛେ, ସେତେବେଳେ ମା ବୃନ୍ଦାବତୀଙ୍କର ଚଉରାକୁ ମଧ୍ୟ ସବୁବେଳେ ଆମେ ପୋଛିଦେବା।
ଦେଖନ୍ତୁ, ଠାକୁର ସର୍ବଦା ପରିଷ୍କାର ପରିଚ୍ଛନ୍ନତା ପସନ୍ଦ କରନ୍ତି। ଆମେ ଠାକୁର ପୂଜାକୁ ଯେତିକି ସମୟ ଦେବା, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ମଧ୍ୟ ସେତିକି ସମୟ ଦେବା। ଯେମିତିକି ଘର ପୋଛା, ଠାକୁରଙ୍କର ବାସନ ମାଜିବା, ଠାକୁରଙ୍କ ଘର ପୋଛିବା, ଠାକୁରଙ୍କ ବସ୍ତ୍ର ସଫା କରିବା, ଏଇସବୁ ମଧ୍ୟ ଠାକୁର ପୂଜାରେ ଅନ୍ତର୍ଭୁକ୍ତ। ତେଣୁ ଦେଖନ୍ତୁ, ପ୍ରଥମେ ଘର, ଠାକୁରଙ୍କ ଘରକୁ ଆମେ ଗୁରୁବାର ଦିନ ପରିଷ୍କାର ଭାବରେ ପୋଛିବା।
ତ ଏବେ ମୁଁ ଓଦା କପଡ଼ାରେ ଠାକୁରଙ୍କ ଘରକୁ ପୋଛିଦେବି।
ଠାକୁରଙ୍କ ଘରେ ଯେଉଁ ସବୁ ଜିନିଷ ରହିଛି, ଯେମିତିକି ଧୂପକାଠି ରହୁଛି, ପୋଡ଼ି ଯାଇଥିବା ସଳିତା ରହୁଛି କିଛି, ସେସବୁ ଆମେ କାଢ଼ିଦେବା। ସବୁ କରିସାରିଲା ପରେ ମୁଁ ମୁରୁଜ ପକା ଆରମ୍ଭ କରିଦେଲି। ଗାଧୋଇବା ପରେ ମୁଁ ମୁରୁଜ ପକାଏ। ଏବେ ଝିଅ ମୁରୁଜ ପକାଇ ଦେଉଛି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ମୁରୁଜ ପକାଇ ଦେଇଛି ମା ବୃନ୍ଦାବତୀଙ୍କ ଆଗରେ, ତାପରେ ଦୁଆରରେ ପକାଇବି, ତାପରେ ଠାକୁରଙ୍କ ଆଗରେ କଳସ ପାଇଁ ଏସବୁ ମୁରୁଜ ପକାଇ ସାରିଲା ପରେ ମୁଁ ବର୍ତ୍ତମାନ ଠାକୁରଙ୍କ ଭୋଗ ପାଇଁ କ୍ଷୀରି ପ୍ରସ୍ତୁତ କରିବାକୁ ଯାଉଛି। ଯେହେତୁ ଯେଉଁ ମାନେ ଚାଉଳର କ୍ଷୀରି ବନେଇଲେ ଟିକେ ଅଧିକା ସମୟ ଲାଗେ, ସେଥିପାଇଁ ମୁଁ ଆଜି ସୁଜି କ୍ଷୀରି ବନାଉଛି। ଗୁରୁବାର କିମ୍ବା ଶୁକ୍ରବାର, ସପ୍ତାହର ଏଇ 2 ଦିନ ଭିତରେ ଆପଣ କ୍ଷୀରି ନିଶ୍ଚିତ ଭାବରେ ବନେଇକି ଠାକୁରଙ୍କୁ ଭୋଗ ଦେବେ। ରନ୍ଧା ଭୋଗ ଠାକୁରଙ୍କୁ ଲଗାଇବେ। ଏହାପରେ ଠାକୁରଙ୍କ ଦୁଆରେ ଟିକେ ମୁରୁଜ ପକାଇ ଦେଉଛି। ପାଦ ଚିହ୍ନ ସବୁ ଦୁଆର ବନ୍ଧରେ ଆପଣମାନେ ପକାଇବେ, ପଦ୍ମ ଚିହ୍ନ ପକାଇବେ। ମା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ। ଗୁରୁବାର ଏ କାମଟି କରିବାକୁ ଆପଣ କେବେ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ତାପରର କାମ କ'ଣ। ତାପରେ ଠାକୁର ଘରକୁ ଯିବା ପରେ ଆମେ ଏଇ କାମଟି ଆରମ୍ଭ କରିଦେବା। କ'ଣ? ଆମେ ପ୍ରଥମେ କଳସକୁ ପରିବର୍ତ୍ତନ କରିବା, ସେଥିପାଇଁ ଯାହା ଦରକାର ସବୁ କିଛି କରିବା। ତାପରେ ଆମେ କ'ଣ କରିବା ନା ପୁରା ଘରକୁ ଗଙ୍ଗା ପାଣି ଛିଞ୍ଚିଦେବା। ଏଇଭଳି ଭାବରେ ଗୋଟିଏ ପିତ୍ତଳ ଢାଳରେ ଗଙ୍ଗା ପାଣି ରଖିବେ ଏବଂ ଆମ୍ବ ଡାଳଟିଏ ପକାଇ ଦେଇକି ପୁରା ଘର ଯାକ ଛିଞ୍ଚନ କରିବେ। ଫଳରେ ଘରର ସବୁ ନେଗେଟିଭିଟି ନିଶ୍ଚିତ ଭାବରେ ଚାଲିଯାଇଥାଏ। ଗୁରୁବାର ଏ କାମଟି କରିବାକୁ ଭୁଲିବେ ନାହିଁ। ଇଏ ଦେଖନ୍ତୁ, ଇଏ ହେଉଛି କ୍ଷୀର, ଚାଉଳ ଆଉ ଫୁଲ। ପ୍ରତି ଦୁଆରରେ ଦେବେ, ବୃନ୍ଦାବତୀଙ୍କୁ ବି ଦେବେ, ଠାକୁରଙ୍କୁ ବି ଦେବେ, ମାଆଙ୍କ ଶ୍ରୀଚରଣରେ ବି ଦେବେ, ମାଆଙ୍କ ପାଦୁକାରେ ଅକ୍ଷତ, କ୍ଷୀର, ଚାଉଳ ଗୁରୁବାର ଦିଆଯାଏ, ନିଶ୍ଚିତ ଭାବରେ ଦେବେ। ଇଏ ହେଉଛି ମୁଁ ଗୋଟିଏ ଜଳ ସଜ କରୁଛି ବର୍ତ୍ତମାନ। ଦେଖନ୍ତୁ, ଏଥିରେ ମୁଁ ଫୁଲ ପକାଇଲି, ଗଙ୍ଗା ଜଳ ଆଉ ଅକ୍ଷତ ଚାଉଳ ପକାଇଲି। ତାକୁ ମୁଁ ଘର ବାହାରକୁ ମା ବୃନ୍ଦାବତୀଙ୍କ ପାଖକୁ ନେଇଯିବି। ଘର ବାହାରେ ସେ କଳସଟି ବସା ହେବ, ଶୁଭ କଳସ। ଇଏ ହେଉଛି ଆଉ ଗୋଟିଏ କଳସ, ଯେଉଁଟା ପ୍ରତିଦିନ ଆପଣମାନେ ବସାନ୍ତି ଠାକୁରଙ୍କ ଘରେ। ଦେଖନ୍ତୁ, ମୁଁ ପ୍ରତି ଗୁରୁବାର ଏଇଟାକୁ ପରିବର୍ତ୍ତନ କରେ, ଆପଣମାନେ ବି କରିବେ। କଳସରେ ମୁଁ ଗୋଟିଏ କଏନ୍, କଉଡ଼ି, ଗୁଆ, ଫୁଲ, ଗଙ୍ଗାଜଳ ଆଉ ହଳଦୀ ଟିକେ ପକାଇବେ। ତାପରେ ଆମ୍ବ ଡାଳ, ଆମ୍ବ ଡାଳରେ ଦେଖନ୍ତୁ ଚନ୍ଦନ ସିନ୍ଦୁର ମରା ହେଇଛି। ତାପରେ ତା ଉପରେ ଗୋଟିଏ ଚାଉଳର ସରା ରଖିଲି, ତା ଉପରେ ମୁଁ ନଡ଼ିଆକୁ ରଖିବି। ଟିରେ ଗୋଟିଏ କଲା ବା ସୂତା ବାନ୍ଧିବେ, ସ୍ୱସ୍ତିକ ଚିହ୍ନଟିଏ ଦେବେ। ଦେଖିଥିବେ ଆପଣମାନେ ଘରମାନଙ୍କରେ ଏଇ ଯେଉଁ କଳସଟି ବସାନ୍ତି ଠାକୁରଙ୍କ ଘରେ, ତାକୁ ପରିବର୍ତ୍ତନ ପ୍ରତି ସପ୍ତାହରେ କରନ୍ତି ନାହିଁ। ଆମ୍ବ ଡାଳ ଶୁଖି ଯାଇଥାଏ। ଏଇଭଳି ଭାବରେ କଳସକୁ ରଖିବେ ନାହିଁ, ପ୍ରତି ସପ୍ତାହରେ ପରିବର୍ତ୍ତନ କରିବେ। ଜମା ବି ଭଲ ହେଇନଥାଏ ଆମ ଘର ପାଇଁ।
ମୁଁ ପ୍ରଥମେ ଦେଖେଇଦେଲି କଳସଟି କେମିତି ବସାଯାଏ, କିନ୍ତୁ ପ୍ରଥମେ ଆପଣ କ'ଣ କାମ କରିସାରିବା ପରେ କଳସ ବସେଇବେ ଦେଖନ୍ତୁ। ପ୍ରଥମେ ଆପଣ ଆସନଟିଏ ପକାଇ ଠାକୁରଙ୍କ ଘରେ ବସିଯିବେ। ତାପରେ ଦୀପ ଲଗେଇଦେବେ କିମ୍ବା ପରେ ଦୀପ ଲଗାଇବେ, କିନ୍ତୁ ଏଇ ଯେଉଁ କାମଟି ମୁଁ ବର୍ତ୍ତମାନ କହିବି, ସେ କାମଟି ପ୍ରତ୍ୟେକ ଦିନ ଆପଣମାନେ କରିବେ, କେବଳ ଗୁରୁବାର ନୁହେଁ, ପ୍ରତ୍ୟେକ ଦିନ କରିବେ। ଦେଖନ୍ତୁ କ'ଣ ସେଇ କାମଟି। ପୂଜା କରିବା ପୂର୍ବରୁ ପ୍ରଥମେ ଆସନକୁ ଶୁଦ୍ଧ କରିବେ। 3 ବୁନ୍ଦା ଜଳ ଦେଇକି ଓମ୍ ବିଷ୍ଣୁ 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 କହିବେ, ଆସନଟି ଶୁଦ୍ଧ ହୋଇଗଲା। ତାପରେ ନିଜେ ଟିକେ ଆଚମନ କରେଇ ନେବେ। 3 ଥର ଆଚମନ ଜଳ ଟିକେ ପାଇବେ। ଏବେ ଦେଖନ୍ତୁ, ଠାକୁରଙ୍କ ପାଇଁ ମୁଁ ଜଳ ଆଣିଥିଲି, ଯେଉଁଟାକି ପିଇବା ପାଇଁ ଜଳ ଠାକୁରଙ୍କ ପାଖରେ ମୁଁ ରଖିଦେଉଛି। ତାପରେ ମୁଁ ଆଚମନି କରେଇବି। ଓମ୍ ନାରାୟଣାୟ ନମଃ ଏପରି କହି ଗୋଟିଏ ଥର ନେବେ। ପୁଣି ଆଉ ଥରେ ଓମ୍ ମାଧବାୟ ନମଃ, ଓମ୍ କେଶବାୟ ନମଃ। ତାପରେ ହାତ ଧୋଇଦେବେ, ଓମ୍ ହୃଷିକେଶାୟ ନମଃ। ପ୍ରତ୍ୟେକ ଦିନ ଏ କାମଟି କରିବେ। ନିଜ ଉପରେ ଟିକେ ଜଳ ଛିଞ୍ଚି ଦେବେ। ଏଥର ଆପଣମାନେ ଶୁଦ୍ଧ ହୋଇଗଲେ। ଏ କାମଟି ପ୍ରତ୍ୟେକ ଦିନ ମନେ ପକାଇକି କରିବେ। ତାପରେ ଅଗ୍ନି ଦେବତାଙ୍କୁ ଆପଣମାନେ ପୂଜା କରିବେ। ଦୀପମ ଜ୍ୟୋତି ପରମ ବ୍ରହ୍ମ ବୋଲିବେ ଏବଂ ଘଣ୍ଟିକୁ ମଧ୍ୟ ପୂଜା କରିବେ। ଶଙ୍ଖ ଯଦି ଅଛି, ସେ ଶଙ୍ଖକୁ ମଧ୍ୟ ଆପଣମାନେ ପୂଜା କରିବେ, ଯେଉଁ ଶଙ୍ଖ ଆପଣମାନେ ବଜାଉଛନ୍ତି। ତେଣୁ ଏଇ ତିନୋଟି ଆପଣମାନେ ପୂଜା କରିସାରିବା ପରେ ଆପଣମାନେ ମା ବୃନ୍ଦାବତୀଙ୍କ ପାଖକୁ ଯାହା ଆପଣମାନେ ସଜ କରିକି ନେଇକି ଯିବେ। ପୂଜା କରିବା ମାନେ ଚନ୍ଦନ ଟିକେ, ସିନ୍ଦୁର ଟିକେ, ଚନ୍ଦନମ ସମର୍ପୟାମି କହିକି ଦୀପରେ ଟିକେ ଲଗାଇବେ, ଘଣ୍ଟିରେ ଟିକେ ଲଗାଇବେ ଆଉ ଶଙ୍ଖରେ ଟିକେ ଲଗାଇବେ ଆଉ ଫୁଲ ଗୋଟିଏ ଗୋଟିଏ ଦେବେ। ଏଇ କାମଟି ହେଉଛି ପୂଜା କରିବା। ତାପରେ ଆମେ ମା ବୃନ୍ଦାବତୀଙ୍କ ପାଖକୁ ଯିବା। ଦେଖନ୍ତୁ, ମୁଁ ଏଠି ଜଳ ରଖିଛି, ଦୀପ ସଜ କରିଛି, ଭୋଗ ରଖିଛି, ଫୁଲ, ଘଣ୍ଟି, ଚନ୍ଦନ, ସିନ୍ଦୁର, ଅକ୍ଷତ ଚାଉଳ ଆଉ ହଳଦୀ, ଧୂପ, ଏସବୁ ଜିନିଷ ଆପଣମାନେ ମା ବୃନ୍ଦାବତୀଙ୍କ ପାଖକୁ ପ୍ରତ୍ୟେକ ଦିନ ନେବେ। ବୃନ୍ଦାବତୀଙ୍କ ପୂଜା ସରିସାରିଲା ପରେ ଆପଣମାନେ ଘର ଠାକୁରଙ୍କର ପୂଜା କରିବେ। ସୂର୍ଯ୍ୟଙ୍କୁ ମଧ୍ୟ ଆପଣମାନେ ଜଳ ଦେବେ। ମୁଁ ବାହାରେ ପ୍ରଥମରୁ ହିଁ ରଖିଦେଇଛି ଢାଳଟିଏ। ସୂର୍ଯ୍ୟଙ୍କୁ ଦେବା ପାଇଁ ଯେଉଁ ଜଳ ଆପଣମାନେ ରଖିଥିବେ, ସେ ଜଳରେ ଆପଣମାନେ ପ୍ରତ୍ୟେକ ଦିନ ନାଲି ଫୁଲ ଆଉ ସିନ୍ଦୁର, ନାଲି ସିନ୍ଦୁର, ଅକ୍ଷତ ଚାଉଳ, ଗଙ୍ଗା ଜଳ ମିଶାଇବେ ଏବଂ ତାପରେ ସୂର୍ଯ୍ୟଙ୍କୁ ଦେବେ। ଯଦି ଆପଣମାନଙ୍କ ପାଖରେ ଅଛି, ତେବେ ଆପଣମାନେ କଳା ରାଶି ଆଉ କିମ୍ବା ଦୁବ ମଧ୍ୟ ଆପଣମାନେ ଦେଇପାରିବେ। ଯେଉଁ ଢାଳଟି ଆପଣମାନେ ଦେଖୁଛନ୍ତି, ସେ ଢାଳଟି ହେଉଛି ଶୁଭ କଳସ। ପ୍ରତ୍ୟେକ ଦିନ ଘର ଆଗରେ ବସାଇବାକୁ ଜମା ଭୁଲିବେ ନାହିଁ। ସବୁ କାମ ଶୁଭ ହୋଇଥାଏ। ଏଇ ଶୁଭ କଳସଟିକୁ ଦେଖିକି ଆପଣମାନେ ଯେଉଁ ବି କାମ କରିବା ପାଇଁ ବାହାରକୁ ଯାଆନ୍ତି, ଘରୁ ଯେକୌଣସି ସଦସ୍ୟ ଯାଆନ୍ତି, ଏଇ ଶୁଭ କଳସଟିକୁ ମୁଣ୍ଡିଆ ମାରିକି ଯାଆନ୍ତି। ତେଣୁ ଏଇ କଳସଟିରେ ଆପଣମାନଙ୍କୁ ମୁଁ ପୂର୍ବରୁ ଦେଖାଇ ଦେଇଛି କ'ଣ କ'ଣ ସବୁ ପକାଇବା। ଏଇ କଳସଟି ମୁଁ ଏଇଠି ରଖେ, ଆପଣମାନେ ଆପଣଙ୍କର ସୁବିଧା ଦେଖିକି ଯେଉଁଠି ବି ଦୁଆରେ ରଖିବେ। ଏବେ ଆମେ ସୂର୍ଯ୍ୟଙ୍କୁ ଜଳ ଦେବା। ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଛି ବହୁତ ଭିଡ଼ିଓରେ ସୂର୍ଯ୍ୟଙ୍କୁ କିଭଳି ଜଳ ଦେବା। ବାସ୍ 3 ଥର ସୂର୍ଯ୍ୟଙ୍କୁ ପାଣି ଦେବା। ସୂର୍ଯ୍ୟ ନାରାୟଣାୟ ନମଃ, ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ କହିକି 3 ଥର ପାଣି ଦେବା। କିନ୍ତୁ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦେବା, ସେହି ଜଳ ଆପଣମାନେ ଗୋଟିଏ ଅଲଗା ପାତ୍ରରେ ଦେବେ, ତଳେ ସିଧାସଳଖ ଦେବେ ନାହିଁ। ପରେ ଏଇ ଜଳଟିକୁ ଆପଣମାନେ କୌଣସି ଗୋଟିଏ ଗଛ ମୂଳେ, ଯେମିତିକି ଆପଣମାନେ କୁଡ଼ୁଆରେ ଯେଉଁ ଗଛ ଲଗେଇଥିବେ କୁଣ୍ଡରେ, ଫୁଲ କୁଣ୍ଡରେ, ସେଇ କୁଣ୍ଡରେ ଆପଣମାନେ ଦେଇଦେବେ। 3 ଥର, 5 ଥର, 7 ଥର ପରିକ୍ରମା କରିବେ। ଯେତେ ଥର ପରିକ୍ରମା କରିବା କଥା ଆପଣଙ୍କ ଇଚ୍ଛା ଅନୁଯାୟୀ ପରିକ୍ରମା କରିବେ, ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିବେ। ଇଏ ହେଉଛି ସୂର୍ଯ୍ୟ ଦେବତାଙ୍କର ପୂଜା। ସୂର୍ଯ୍ୟ ଦେବତା ହେଉଛନ୍ତି ପଞ୍ଚ ଦେବତାଙ୍କ ମଧ୍ୟରୁ ଜଣେ ମୁଖ୍ୟ ଦେବତା। କେବେ ବି ସୂର୍ଯ୍ୟଙ୍କୁ ପୂଜା କରିବାରେ ଅବହେଳା କରିବେ ନାହିଁ। ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟେକ ଦିନ ଜଳ ଦେବେ, କେବେ ବି ଭୁଲିବେ ନାହିଁ। ଅଳସପଣରେ କେବେ ବି ସ୍କିପ୍ କରିବେ ନାହିଁ। ସେମିତି ମା ବୃନ୍ଦାବତୀଙ୍କୁ କେବଳ ଜଳ ଟିକେ ଦେଇକି ଧୂପ ଟିକେ ବୁଲେଇ ଦେଲେ ହେବ ନାହିଁ। କିଭଳି ଭାବରେ ପୂଜା କରିବେ ଆସନ୍ତୁ ଦେଖିବେ। ପ୍ରଥମେ ମା ବୃନ୍ଦାବତୀଙ୍କୁ ପୁରା ପରିଷ୍କାର କରିଦେଇଥିବେ ଚଉରାମୂଳ, ଯେମିତି ମୁଁ ଦେଖେଇଲି। ତାପରେ ମା ବୃନ୍ଦାବତୀଙ୍କୁ ଜଳ ଦେବେ। ଜୟ ମା ବୃନ୍ଦାବତୀ, ଓମ୍ ନମୋ ଭଗବତେ ବାସୁଦେବାୟ କହି ମା ବୃନ୍ଦାବତୀଙ୍କୁ ଜଳ ଦେବେ। ଚନ୍ଦନ ରଖିଥିବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ, ତାପରେ ଅକ୍ଷତ ଚାଉଳ ଟିକେ ଦେବେ, କିମ୍ବା ଯେଉଁ ଜଳ ଆପଣମାନେ ମା ବୃନ୍ଦାବତୀଙ୍କୁ ଦେବେ ସେ ଜଳରେ ମଧ୍ୟ ଆପଣମାନେ ଅକ୍ଷତ ଚାଉଳ ଟିକେ, ହଳଦୀ ଟିକେ ମଧ୍ୟ ପକାଇଥିବେ। ପ୍ରତି ଗୁରୁବାରର କାମ ହେଉଛି ଆପଣମାନେ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇବେ। ନିଶ୍ଚିତ ଭାବରେ ମୁରୁଜଟିଏ ପକାଇବେ। ଅକ୍ଷତ ଚାଉଳଟି, ଯେଉଁଟା କ୍ଷୀର ଚାଉଳ ମୁଁ ସଜ କରିଥିଲି, ସେ କ୍ଷୀର ଚାଉଳ ଆପଣମାନେ ଫୁଲ ସହିତ ଦେବେ। ତାପରେ ଧୂପ ବୁଲେଇବେ, ଦୀପ ବୁଲେଇବେ ଆଉ ଭୋଗ ଲଗାଇବେ ନିଶ୍ଚିତ ଭାବରେ। ଯଦି ଗୃହିଣୀଟିଏ ହୋଇ ଆପଣମାନେ ବୃନ୍ଦାବତୀଙ୍କୁ ଭଲ ଭାବରେ ପୂଜା ନ କରିବେ, ତେବେ କିଭଳି ଭାବରେ ତା'ର ପରିବାରର ଉନ୍ନତି ହୋଇପାରିବ, ଘରର ଅଶାନ୍ତି କିଭଳି ଦୂର ହୋଇପାରିବ, ଆପଣ ନିଜେ ଭାବନ୍ତୁ।
ଏବେ ଦେଖନ୍ତୁ, ମୁଁ ଦୁଆର ପୂଜନ ବିଷୟରେ ଯାହା କହିଥିଲି, ଦୁଆର ପୂଜା ପାଇଁ ମୁଁ ମୁରୁଜ ତ ପକେଇଛି, ଆଉ ଧୂପ ଦୀପ ଟିକେ ବୁଲେଇବି ଆଉ କ୍ଷୀର ଚାଉଳ ଟିକେ ଦେଇଦେବି। ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ଏତେ ସହଜ କଥା ନୁହେଁ। ଦେଖିଲେ ତ ମୁଁ କେତେ କାମ କହିଲିଣି। ବର୍ତ୍ତମାନ ଘର ବାହାରେ ଆମେ ଏତେ ସବୁ କାମ କରିସାରିକି ଆସିବା ପରେ ବର୍ତ୍ତମାନ ଠାକୁର ପୂଜାରେ ଲାଗିଯିବା। ଠାକୁରଙ୍କର ପ୍ରତି ଗୁରୁବାର ଆପଣମାନେ ମା ଲକ୍ଷ୍ମୀଙ୍କୁ ଟିକେ ବସ୍ତ୍ର ପରିବର୍ତ୍ତନ କରାଇ ନେବେ, ମା ଲକ୍ଷ୍ମୀଙ୍କୁ ଟିକେ ସ୍ନାନ କରାଇ ନେବେ। ଯଦି ପଞ୍ଚାମୃତ ଅଛି, ପଞ୍ଚାମୃତରେ ସ୍ନାନ କରାଇବେ। ଯଦି ଆପଣଙ୍କର ପିତ୍ତଳ ବିଗ୍ରହ ଅଛନ୍ତି ତ ନିଶ୍ଚିତ ପଞ୍ଚାମୃତରେ ସ୍ନାନ କରିବେ, କ୍ଷୀରରେ ସ୍ନାନ କରାଇବେ। ଫଟୋ ଯଦି ଅଛି, ଆପଣମାନେ ଟିକେ ହଳଦୀ ପକାଇବେ ଆଉ ଗଙ୍ଗାଜଳ ଟିକେ ପକାଇ ପାରିବେ, ସ୍ନାନ କରାଇ ପାରିବେ। ମାଆଙ୍କର ଭଲ ଆସନଟିଏ ପକାଇବା। ପୂର୍ବରେ ପକାଇଥିବା ଆସନଟି ଆମେ କାଢ଼ିଦେବା, ତାକୁ ସଫା କରିକି ପୁଣି ଆର ଗୁରୁବାର ପକାଇବା। ବର୍ତ୍ତମାନ ମୁଁ ଆସନଟି ପକାଇ ସାରିବା ପରେ ତା ଉପରେ ଟିକେ ଅକ୍ଷତ ଚାଉଳ, ଫୁଲ ଟିକେ ଛିଞ୍ଚିଦେବି, ତାପରେ ଠାକୁରଙ୍କୁ ବସାଇବି। ମାଆଙ୍କୁ ବସାଇ ସାରିଲା ପରେ ମାଆଙ୍କର ବାହନକୁ ବସାଇ ଦେବେ। ଇଏ ହେଉଛି ମାଆଙ୍କର ଚକ୍ର, ଲକ୍ଷ୍ମୀ ଶ୍ରୀଯନ୍ତ୍ର। ଆଉ ତାପରେ ମୁଁ କଉଡ଼ି ମଧ୍ୟ ରଖିଛି, ତାକୁ ମଧ୍ୟ ମାଆଙ୍କ ପାଖରେ ମୁଁ ପୂଜା କରେ। ଆଉ ମାଆଙ୍କର ପାଦୁକା ମଧ୍ୟ ମୁଁ ରଖିଛି ପିତ୍ତଳର, ତାକୁ ମଧ୍ୟ ପୂଜା କରେ। ସେ ସବୁ କିଛି ବସାଇ ସାରିବା ପରେ ଚନ୍ଦନ ସିନ୍ଦୁର ଦେବେ। ତାପରେ ମାଆଙ୍କୁ ମାନେ ଓଢ଼ଣୀଟିଏ ଦେବେ। ପୂର୍ବ ଓଢ଼ଣୀଟି ମଧ୍ୟ ମୁଁ କାଢ଼ି ଦେଇଛି ଆଉ ଭଲ ଓଢ଼ଣୀଟିଏ ମୁଁ ପକାଇ ଦେଇଛି ମାଆଙ୍କ ଉପରେ। ତାପରେ ଆଜି ପ୍ରଭୁଙ୍କୁ ମଧ୍ୟ ମୁଁ ବସ୍ତ୍ର ପରିବର୍ତ୍ତନ କରିକି ଭଲ ବସ୍ତ୍ର ପିନ୍ଧେଇ ଦେଉଛି। ବସ୍ତ୍ର, ଶ୍ରୀଙ୍ଗାର ଜିନିଷ, ମାଳି ସବୁ ଦେଇସାରିବା ପରେ ଆପଣମାନେ ଚନ୍ଦନ ସବୁ ଠାକୁରଙ୍କୁ ଲଗାଇଦେବେ। ତାପରେ ସିନ୍ଦୁର ମାଆଙ୍କୁ ଲଗାଇବେ ସିନ୍ଦୁର। ତାପରେ ପୁଷ୍ପମ ସମର୍ପୟାମି କହିକି ପୁଷ୍ପ ସବୁ ଠାକୁରଙ୍କୁ ଦେବେ। ପ୍ରଥମେ ଗଣେଶ ଭଗବାନଙ୍କୁ ଦେବେ, ତାପରେ ଅନ୍ୟ ଠାକୁରଙ୍କୁ ଦେବେ। ତୁଳସୀଟିଏ ଦେବାକୁ ଜମା ଭୁଲିବେନି ପ୍ରଭୁ ଜଗନ୍ନାଥଙ୍କୁ। ଯଦି ଆପଣଙ୍କ ପାଖରେ ବେଲପତ୍ର ଅଛି, ମାଆଙ୍କୁ ଏହି ଦିନ ବେଲପତ୍ରଟିଏ ଦେବେ। ଆଉ ମାଆଙ୍କର ଓଷାରେ ମଧ୍ୟ ମାଆଙ୍କୁ ବେଲପତ୍ର ଦିଆଯାଏ, ମାଆଙ୍କ ଭୋଗରେ ମଧ୍ୟ ବେଲପତ୍ର ପଡ଼େ। ତାପରେ ଧୂପ ଦୀପ ଦେଇ ମାଆଙ୍କୁ ଆଳତି କରିବେ। ପ୍ରଥମେ ଧୂପ ବୁଲାଇବେ, ତାପରେ ଦୀପ ବୁଲାଇବେ। ଓମ୍ ଜୟ ଲକ୍ଷ୍ମୀ ମାତା, ଏଭଳି ଆପଣମାନେ ମାଆଙ୍କର ବୋଲିପାରିବେ, ଆଳତି ମନ୍ତ୍ର ବୋଲିପାରିବେ, ମାଆଙ୍କର ଗାୟତ୍ରୀ ମନ୍ତ୍ର ବୋଲିପାରିବେ। ଏହି ଦିନ ମା ଲକ୍ଷ୍ମୀଙ୍କୁ 108 ମା ଲକ୍ଷ୍ମୀଙ୍କର ନାମରେ ଜପ କରିପାରିବେ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଯେତେ ମାନେ ଚେଷ୍ଟା ସମ୍ଭବ, ଆପଣଙ୍କ ପାଖରେ ଯେତିକି ସମୟ ଅଛି, ନିଶ୍ଚିତ ଚେଷ୍ଟା କରିବେ। ମାଆଙ୍କୁ ପ୍ରତି ଗୁରୁବାର କିମ୍ବା ଶୁକ୍ରବାର ଚେଷ୍ଟା କରିବେ ରନ୍ଧା ଭୋଗ ଲଗାଇବା ପାଇଁ। କ୍ଷୀରି ନିଶ୍ଚିତ ଭାବରେ କରିକି ଲଗାଇବା ପାଇଁ ଚେଷ୍ଟା କରିବେ। ମୋ ପାଖରେ ସମୟ ନଥିଲା, ମୁଁ ସୁଜି କ୍ଷୀରି କରିଦେଇଛି, ଆଉ ଆପଣମାନେ ଚାଉଳ କ୍ଷୀରି ମଧ୍ୟ କରିପାରିବେ। ତ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏହା ହିଁ ମୁଁ ଚାହେଁ। ସେଥିପାଇଁ ହିଁ ମୁଁ ସବୁକିଛି ଆପଣମାନଙ୍କୁ କହିଲି ଯେ ଆପଣମାନେ କ'ଣ ସବୁ କରିବେ। କେବେ ବି ସ୍କିପ୍ କରିବେ ନାହିଁ। ଗୁରୁବାର ଅନ୍ତତଃ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଏହିସବୁ କାମ ନିଶ୍ଚିତ କରନ୍ତୁ। ଏଇ ଦେଖନ୍ତୁ, ଆମ୍ବ ତୋରଣ ମୁଁ ଶେଷରେ ଦେଖାଇ ଦେଉଛି। ଘର ଦୁଆରେ ଏମିତି ଆମ୍ବ ତୋରଣ ଲଗାନ୍ତୁ, ଘରର ନେଗେଟିଭିଟି ଚାଲିଯାଏ। ଗୁରୁବାର ଲଗାନ୍ତୁ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। କମେଣ୍ଟ ଲେଖିଦେବେ ଜୟ ମହାଲକ୍ଷ୍ମୀ। ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ରହୁଛି, ଦେଖା ହେବି ଆଉ ଗୋଟେ ବଢ଼ିଆ ବିଷୟ ନେଇ ଆଉ ଗୋଟିଏ ଦିନରେ। ଜୟ ଜଗନ୍ନାଥ।